ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 21 ପର୍ବ 16 ପଦ। ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ। ମାଥିଉ 21 ଅଧ୍ୟାୟରେ ଯୀଶୁଙ୍କ ବିଜୟ ଯାତ୍ରା ବିଷୟରେ ଲେଖାହେଇଛି। ଯୀଶୁ କ୍ରୁଶବିଦ୍ଧ ହେବା ପୂର୍ବେ 4-5 ଦିନ ପୂର୍ବରେ ସେହି ରବିବାର ଦିନ ସେ ଜେରୁସାଲେମର ନିକଟବର୍ତ୍ତୀ ହେବା ବେଳେ ଆପଣା ଶିଷ୍ୟମାନଙ୍କୁ ଏକ ଗାଁକୁ ପଠାଇଲେ। ସେଠାରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ତୁମ୍ଭେମାନେ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ ବୋଲି ଯୀଶୁ ପଠାଇଲେ। ଯୀଶୁଙ୍କର ଶିଷ୍ୟମାନେ ସେହି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ଯୀଶୁ ତାହା ଉପରେ ବସିଲେ। ଲୋକ ସମୂହ ସମସ୍ତେ ଆପଣା ଆପଣା ଲୁଗା ପଥରେ ବିଛାଇଲେ, ଆଉ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଯୀଶୁଙ୍କ ଆଗରେ ଓ ପଛରେ ଯାଉଥିବା ଲୋକମାନେ ସମସ୍ତେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ ଯେ ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ସମସ୍ତେ ଏପରି ଭାବରେ ଆନନ୍ଦରେ ଯୀଶୁଙ୍କୁ ଜେରୁସାଲେମ ଭିତରକୁ ଆଣିଲେ। ଯୀଶୁ ଜେରୁସାଲେମରେ ପ୍ରବେଶ କଲେ ଆଉ ମନ୍ଦିରକୁ ଗଲେ। ମନ୍ଦିରରେ ଯୀଶୁ ପ୍ରବେଶ କରି ସେ ସ୍ଥାନରେ ସମସ୍ତେ କ୍ରୟ ବିକ୍ରୟ କରୁଥିବା ଦେଖି ସେମାନଙ୍କର ମେଜ ଆସନ ସବୁ ଓଲଟାଇ ପକାଇଲେ। ଯୀଶୁ ମନ୍ଦିରକୁ ପରିଷ୍କାର କଲେ। ଏହା ସମସ୍ତଙ୍କ ପାଇଁ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, ତୁମେ କାହିଁକି ଏଠାରେ କ୍ରୟ ବିକ୍ରୟ ସବୁ କରୁଅଛ ବୋଲି ସମସ୍ତଙ୍କୁ ବାହାର କରିଦେଲେ। ଆଉ ଯେତେ ଲୋକମାନେ ଯୀଶୁଙ୍କ ନିକଟକୁ ରୋଗୀମାନେ ଆସିଲେ, ଅନ୍ଧ ଲୋକମାନେ ଆସିଲେ, ସମସ୍ତଙ୍କୁ ଯୀଶୁ ସୁସ୍ଥ କଲେ। 15 ପଦରେ ଲେଖା ହେଇଛି, କିନ୍ତୁ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ ହୋସାନା ଦାଉଦ ସନ୍ତାନ ବୋଲି ଉଚ୍ଚ ସ୍ୱର କରୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ସବୁ ଏହା ଦେଖିଲେ, ସେମାନେ ବିରକ୍ତ ହେଲେ, ସେମାନେ ଈର୍ଷା ହେଲେ। ଯୀଶୁ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଜେରୁସାଲେମର ଲୋକମାନେ ସମସ୍ତେ ତାଙ୍କ ପଛରେ ଯାଉଛନ୍ତି, ତାଙ୍କର ପ୍ରଶଂସା କରୁଛନ୍ତି, ଏହା ସେମାନେ ସହିପାରିଲେ ନାହିଁ। ଆଉ ଏଠା ଲେଖା ଅଛି, ମନ୍ଦିର ମଧ୍ୟରେ ହୋସାନା ଦାଉଦ ସନ୍ତାନ ବୋଲି ଉଚ୍ଚ ସ୍ୱର କରୁଥିବା ପିଲାମାନଙ୍କୁ ସେମାନେ ଦେଖିଲେ। ହେଲେ ବାହାରେ ବଡ଼ ଲୋକମାନେ ସମସ୍ତେ ଯୀଶୁଙ୍କୁ ପ୍ରଶଂସା କଲେ, ସ୍ତବ କଲେ, ଦାଉଦଙ୍କ ସନ୍ତାନ ହୋସାନା ବୋଲି ଗାଇଲେ। ମନ୍ଦିରକୁ ଆସିଲା ପରେ ହୁଏତ ସେମାନେ ଚୁପ ହେଇଥିବେ। ବଡ଼ ଲୋକମାନେ ଏବେ ବନ୍ଦ କରିଛନ୍ତି, କିନ୍ତୁ ପିଲାମାନେ ତାହା ଛାଡ଼ି ନାହାନ୍ତି। ସେମାନେ ମନ୍ଦିରରେ ମଧ୍ୟ ହୋସାନା ଦାଉଦ ସନ୍ତାନ ବୋଲି ଯୀଶୁଙ୍କର ପ୍ରଶଂସା କରୁଥିଲେ। ତାହା ଦେଖି ସେମାନେ ବହୁତ ବିରକ୍ତ ହେଲେ ଆଉ ଯୀଶୁଙ୍କୁ ଏପରି ପଚାରିଲେ, ଏମାନେ କ'ଣ କହୁଅଛନ୍ତି ତାହା କି ତୁମ୍ଭେ ଶୁଣୁଅଛ? ଯୀଶୁ ସେମାନଙ୍କୁ କହିଲେ, ହଁ, ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ, ଏହି କଥା କି ତୁମ୍ଭେମାନେ କେବେ ହେଁ ପାଠ କରିନାହଁ? ଯୀଶୁ ସେମାନଙ୍କୁ କହିଲେ, ହଁ, ମୁଁ ଶୁଣୁଅଛି। ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ ବୋଲି ଲେଖା ହେଇଛି ତ ତୁମେମାନେ କ'ଣ ତାହା ପାଠ କରିନାହଁ? ହେଲେ ଯୀଶୁ ଏଠାରେ ଗୀତ ସଂହିତା 8ରେ ଯାହା ଲେଖା ହେଇଛି ସେହି ବିଷୟରେ ଏଠାରେ କହୁଛନ୍ତି। ଏହି ପ୍ରଧାନ ଯାଜକ ଶାସ୍ତ୍ରୀମାନେ କାହିଁକି ଏପରି ବିରକ୍ତ ହେଲେ? ହେଲେ ସେମାନେ ଜାଣିଥିଲେ ଯେ କେବଳ ଯିହୋବା ପରମେଶ୍ୱରଙ୍କର ସ୍ତୁତି ଆରାଧନା କରିବାର ଅଛି, ତାଙ୍କ ଛଡ଼ା ଆଉ କାହାକୁ ପ୍ରଶଂସା କରିବା ନାହିଁ, ଆରାଧନା ସ୍ତବଗାନ କରିବା ନାହିଁ, ଏହା ସେମାନେ ଜାଣିଥିଲେ। ଏବେ ଯୀଶୁ ସାଧାରଣ ଜଣେ ମନୁଷ୍ୟ ବୋଲି ସେମାନେ ଭାବୁଥିଲେ। ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲି ସେମାନେ ବିଶ୍ୱାସ କରିନଥିଲେ। ଈଶ୍ୱର ଦେହବନ୍ତ ହୋଇଛନ୍ତି ବୋଲି ସେମାନେ ବିଶ୍ୱାସ କଲେ ନାହିଁ, ସେଥିପାଇଁ ସେମାନେ ତାହା ଚାହିଁଲେ ନାହିଁ। ଏହି ପିଲାମାନେ କେବଳ ଈଶ୍ୱରଙ୍କର ପ୍ରଶଂସା କରିବା ଉଚିତ। ସେମାନେ ଯୀଶୁଙ୍କର କାହିଁକି ପ୍ରଶଂସା କରୁଛନ୍ତି? ଯୀଶୁ କାହିଁକି ତାହା ମନା କରିନାହାନ୍ତି? ମୁଁ ତ ଈଶ୍ୱର ନାହିଁ, ମୋର ପ୍ରଶଂସା କର ନାହିଁ, କେବଳ ଈଶ୍ୱରଙ୍କର ପ୍ରଶଂସା କର ବୋଲି କାହିଁକି ତୁମେ କହିଲ ନାହିଁ? ସେଥିପାଇଁ ସେମାନେ ଏହି ପ୍ରଶ୍ନ ପଚାରୁଛନ୍ତି।
ପ୍ରକୃତରେ ଯୀଶୁ ଈଶ୍ୱରଙ୍କର ପୁତ୍ର ଥିଲେ, ସେ ସ୍ୱୟଂ ଈଶ୍ୱର ଥିଲେ। ସେ ଆମ୍ଭମାନଙ୍କର ସ୍ତୁତି ଆରାଧନା ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି। ପ୍ରଧାନ ଯାଜକ, ଫାରୁସୀ, ଶାସ୍ତ୍ରୀମାନେ ତାହା ଜାଣିଲେ ନାହିଁ, ସେମାନେ ବୁଝିଲେ ନାହିଁ। ସେଥିପାଇଁ ସେମାନେ ଏହି ପିଲାମାନଙ୍କ ବିଷୟରେ ବିରକ୍ତ ହେଲେ। ହେଲେ ଗୀତ ସଂହିତା 8ରେ କ'ଣ ଲେଖା ହେଇଛି, ଆମେ ଟିକେ ପଢ଼ିବା ପ୍ରଥମ ଓ ଦୁଇ ପଦ। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ! ତୁମ୍ଭେ ଆକାଶ ମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷ ଗଣ ସକାଶେ ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ଗୀତ ସଂହିତାରେ ଏହି ଯେଉଁ ବାକ୍ୟ ଲେଖା ହେଇଛି, ଏହି ବିଷୟରେ ଯୀଶୁ କହୁଛନ୍ତି। ତୁମ୍ଭେମାନେ କ'ଣ ତାହା ପାଠ କରିନାହ? ଦୁଇ ପଦରେ କ'ଣ ଲେଖା ହେଇଛି? ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ସେଠାରେ ଯେଉଁ ପରାକ୍ରମ ପ୍ରତିପନ୍ନ କରିଅଛ ବୋଲି ଲେଖା ହେଇଛି, ତାହାକୁ ଏଠାରେ ଯୀଶୁ କହୁଛନ୍ତି, ଶିଶୁମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ। ହେଲେ ସେଠାରେ ଲେଖା ହେଇଛି ଶିଶୁମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ମାନେ ତାର ଅର୍ଥ କ'ଣ? ଏହି ଦୁଇଟି ବିଷୟ ସମାନ ଅଟେ। ମାନେ ଈଶ୍ୱରଙ୍କର ପ୍ରଶଂସା କରିବା, ସ୍ତବ କରିବା ଓ ପରାକ୍ରମ ପ୍ରତିପନ୍ନ କରିବା ଦୁଇଟା ବି ସମାନ ଅଟେ। ମାନେ ଈଶ୍ୱରଙ୍କ ପ୍ରଶଂସା କରିବା ପରାକ୍ରମ ଅଟେ, ତାହା ଆମର ଶକ୍ତି ଅଟେ। ଈଶ୍ୱରଙ୍କର ପ୍ରଶଂସା ସ୍ତବ କରିବା ଦ୍ୱାରା କ'ଣ କରାଯିବ? ଲେଖା ହେଇଛି ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିହେବ। ଆମେ ପ୍ରଶଂସା ଦ୍ୱାରା ଶତ୍ରୁକୁ ପରାସ୍ତ କରିପାରିବା। ଆମ୍ଭମାନଙ୍କ ମୁଖରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ତବ କରିବା ଦ୍ୱାରା ଶତ୍ରୁକୁ, ପ୍ରତିହିଂସକକୁ ଆମେ ଦମନ କରିହେବ, ଶତ୍ରୁକୁ ପରାସ୍ତ କରିପାରିବା। ହେଲେ ଅନେକ ଥର ଆମେ ପ୍ରଶଂସା କରିବାର ଶକ୍ତିକୁ ଆମେ ବୁଝିପାରୁନାହିଁ। ମୋର ପ୍ରଶଂସା ଦ୍ୱାରା କ'ଣ କରାଯାଇପାରେ ବୋଲି ଆମେ ଭାବୁଛୁ, କିନ୍ତୁ ଏଠାରେ ପ୍ରଭୁଙ୍କ ବାକ୍ୟ କ'ଣ କହେ? ପ୍ରଭୁଙ୍କର ପ୍ରଶଂସା କରିବା ଏକ ସାଧାରଣ କଥା ନୁହେଁ, ଏହା ଆମର ଶତ୍ରୁମାନଙ୍କୁ ବଶୀଭୂତ କରିପାରିବ। ଶତ୍ରୁମାନଙ୍କ ବିରୁଦ୍ଧରେ ଆମେ ଯୁଦ୍ଧ କରିବାର ଆବଶ୍ୟକ ନାହିଁ, କେବଳ ଆମେ ଈଶ୍ୱରଙ୍କର ପ୍ରଶଂସା କରିବା ହେଲେ ସଦାପ୍ରଭୁ ସେହି ପ୍ରଶଂସା ଦ୍ୱାରା ଶତ୍ରୁମାନଙ୍କୁ ପରାସ୍ତ କରିବେ। ଏହି ବିଷୟକୁ ଆଜି ଆମେମାନେ ବୁଝିବା। ମୁଁ ସଦାପ୍ରଭୁଙ୍କର ପ୍ରଶଂସା କରିବି, ମୋର ସମ୍ପୂର୍ଣ୍ଣ ହୃଦୟରୁ ତାଙ୍କର ସ୍ତବ ଗାନ କରିବି, ଉପାସନା ଆରାଧନା କରିବି, ହେଲେ ମୋର ଶତ୍ରୁଗଣ, ମୋର ବିପକ୍ଷଗଣ ପରାସ୍ତ ହେବେ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ ଏହି ବିଷୟକୁ ହିଁ ଆମେ ଦେଖିବାକୁ ପାଉଛୁ। ମୋୟାବ ସନ୍ତାନଗଣ ଓ ଅମୋନ ସନ୍ତାନଗଣ ଆଉ ସେମାନଙ୍କ ସଙ୍ଗେ ଅମୋନୀୟ କେତେକ ଲୋକ ଯିହୁଦାର ରାଜା ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏହି କଥା ଶୁଣି ଯିହୋଶାଫଟ ଭୀତ ହେଲେ ଆଉ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ଯିହୁଦାର ସମସ୍ତେ ଏକତ୍ର ହୋଇ ଉପବାସ ପ୍ରାର୍ଥନା କରିବାକୁ ଲାଗିଲେ। ହେଲେ ସେ ସମୟରେ ଜଣେ ଲେବୀୟ ଲୋକ ଉପରେ ସଦାପ୍ରଭୁଙ୍କର ଆତ୍ମା ଅଧିଷ୍ଠିତ ହେଲେ ଆଉ ସେ କହିଲେ, ତୁମ୍ଭେ ଶୁଣ, ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମ୍ଭମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। ଏହି ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ। ଏ ଯିହୁଦା ଓ ଜେରୁସାଲେମ, ଆପଣାମାନଙ୍କୁ ସଜାଅ, ତୁମ୍ଭମାନେ ସୁସ୍ଥିର ହୁଅ ଓ ତୁମ୍ଭମାନଙ୍କ ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ତୁମେ ଦେଖ। ଭୟ ନ କର କି ନିରାଶ ନ ହୁଅ, କାଲି ସେମାନଙ୍କ ପ୍ରତିକୂଳରେ ଯାଅ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କର ସହବର୍ତ୍ତୀ ଅଛନ୍ତି। ଏହି କଥା ଶୁଣି ରାଜା ଯିହୋଶାଫଟ ସୈନ୍ୟ ଦଳକୁ ନେଇ ଆର ଦିନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ସେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। ସୈନ୍ୟ ଶ୍ରେଣୀରେ ଆଗରେ ଯେଉଁମାନେ ଗୀତ ଗାୟନ କରନ୍ତି, ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି, ସେହି ଲୋକମାନଙ୍କୁ ରାଜା ଠିଆ କରାଇଲେ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 22 ପଦରେ ଏପରି ଲେଖା ହେଇଛି, ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଅମ୍ମୋନର ଓ ମୋୟାବର ଓ ସେୟୀର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ, ତହିଁରେ ସେମାନେ ପରାସ୍ତ ହେଲେ। କାରଣ ଅମ୍ମୋନର ଓ ମୋୟାବର ସନ୍ତାନଗଣ ସେୟୀର ପର୍ବତ ନିବାସୀମାନଙ୍କୁ ନିଃଶେଷ ରୂପେ ବଧ ଓ ବିନାଶ କରିବାକୁ ସେମାନଙ୍କ ପ୍ରତିକୂଳରେ ଉଠିଲେ। ଆଉ ସେମାନେ ସେୟୀର ନିବାସୀମାନଙ୍କୁ ଉଚ୍ଛିନ୍ନ କଲା ଉତ୍ତାରେ ପ୍ରତିଜନ ଏକ ଆରେକକୁ ବିନାଶ କରିବା ପାଇଁ ସାହାଯ୍ୟ କଲେ। ଏହି 20 ଅଧ୍ୟାୟ ସମ୍ପୂର୍ଣ୍ଣ ଆପଣ ଥରେ ପଢ଼ି ଦେଖନ୍ତୁ। ଯେତେବେଳେ ସେମାନେ ଈଶ୍ୱରଙ୍କର ସ୍ତୁତି ଆରାଧନା କରିବାକୁ ଲାଗିଲେ, ଗାୟନ କଲେ, ସେହି ସମୟରେ ଶତ୍ରୁମାନେ ନିଜେ ପରାସ୍ତ ହେଲେ। ସଦାପ୍ରଭୁ ଏହିପରି କାର୍ଯ୍ୟ ସେମାନଙ୍କ ମଧ୍ୟରେ କଲେ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହି ବିଷୟକୁ ଆମେ ଶିଖିବା ଉଚିତ। ଅନେକ ସମୟରେ ଆମର ଶତ୍ରୁମାନଙ୍କ ସାମ୍ନାରେ ଆମେ ଯୁଦ୍ଧ କରିପାରୁନାହିଁ। ଯେଉଁମାନେ ଆମମାନଙ୍କର ଶତ୍ରୁ ହୋଇଛନ୍ତି, ଆମମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସାକ୍ଷାତରେ ଆମେ ଯୁଦ୍ଧ କରିବାର ଆବଶ୍ୟକ ନାହିଁ। ଆମ୍ଭମାନେ କେବଳ ଈଶ୍ୱରଙ୍କର ପ୍ରଶଂସା କରିବା। ଆମ୍ଭମାନଙ୍କ ମୁଖରୁ ଯେଉଁ ସ୍ତବ ପ୍ରଶଂସା କରିବୁ, ତାହା ଶତ୍ରୁମାନଙ୍କୁ ପରାସ୍ତ କରିବ। ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆମେ ଈଶ୍ୱରଙ୍କର ପ୍ରଶଂସା କରିବା। ହେଲେ ଯିହୋଶାଫଟ ରାଜାଙ୍କ ଜୀବନରେ ସଦାପ୍ରଭୁ ଯାହା କରିଥିଲେ, ତାହା ଆମମାନଙ୍କ ଜୀବନରେ ମଧ୍ୟ ଆମେ ଅନୁଭବ କରିପାରିବୁ। ଯଦି ଆପଣ କୌଣସି ଶତ୍ରୁକୁ ସାମ୍ନା କରୁଛନ୍ତି, ତେବେ ଭୟ କରନ୍ତୁ ନାହିଁ, ସେହି ବିଷୟରେ ଚିନ୍ତା କରନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ଆପଣଙ୍କ ହୃଦୟର ସହିତ ସଦାପ୍ରଭୁ ପରମେଶ୍ୱରଙ୍କର ପ୍ରଶଂସା କରନ୍ତୁ, ତାଙ୍କର ସ୍ତବଗାନ କରିବାକୁ ଆପଣ ଆରମ୍ଭ କରନ୍ତୁ। ଆପଣ ଆଉ କିଛି ନ କଲେ ମଧ୍ୟ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଯୁଦ୍ଧ କରିବେ। ଆମମାନଙ୍କ ମୁଖରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ଗୀତ ଗାଉଛୁ, ସ୍ତୁତି ଆରାଧନା କରୁଛୁ, ତାହା ଏତେ ଶକ୍ତିଶାଳୀ ଅଟେ। ଏହି ବିଷୟକୁ ଆଜି ଆମେ ଜାଣିବା, ବୁଝିବା। ସମ୍ପୂର୍ଣ୍ଣ ହୃଦୟରୁ ସଦାପ୍ରଭୁଙ୍କର ପ୍ରଶଂସା କରିବା। ଅନ୍ୟମାନଙ୍କୁ ଆମେ ଚିନ୍ତାରେ ଆଣିବା ନାହିଁ, କେବଳ ସଦାପ୍ରଭୁଙ୍କୁ ଆମ ମନରେ ରଖି ତାଙ୍କର ପ୍ରଶଂସା କରିବା। ସେ ଆମମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ସମସ୍ତ ପ୍ରକାର ଶତ୍ରୁ ଶୟତାନର କାର୍ଯ୍ୟରୁ, ରୋଗରୁ, ଅଭାବ ଅସୁବିଧାରୁ ସଦାପ୍ରଭୁ ଉଦ୍ଧାର କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ଆମ୍ଭମାନଙ୍କ ମୁଖରୁ ନିର୍ଗତ ହେବା ପ୍ରଶଂସା ସ୍ତବ ଗାନ ଯେତେ ଶକ୍ତିଶାଳୀ ବୋଲି ଆମମାନେ ଆଜି ବୁଝିଲୁ। ଆମ୍ଭମାନେ ଯେପରି ପ୍ରଭୁ ତୁମର ପ୍ରଶଂସା ଗୀତ ଗାୟନ କରିବା ଦ୍ୱାରା ଶତ୍ରୁମାନଙ୍କୁ ପରାସ୍ତ କରିପାରିବେ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯେଉଁ ଶତ୍ରୁକୁ ସେମାନେ ସାମ୍ନା କରୁଅଛନ୍ତି, ଯେଉଁ ସମସ୍ୟା, ଯେଉଁ ପ୍ରତିକୂଳ ପରିସ୍ଥିତି ଅଛି, ତାହା ତୁମେ ଜାଣିଅଛ। ସେହି ପରିସ୍ଥିତି ଯେପରି ପରିବର୍ତ୍ତନ ହେବ, ସେହି ଶତ୍ରୁ ଶୈତାନର କାର୍ଯ୍ୟକୁ ଯେପରି ପରାସ୍ତ କରିପାରିବେ, ଏଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଆମମାନଙ୍କର ସମସ୍ତ ଚିନ୍ତାର ଭାର, ଆମ୍ଭମାନଙ୍କର ଏହି ପରିସ୍ଥିତି ବିଷୟକ ଚିନ୍ତାକୁ ପ୍ରଭୁ ତୁମ ନିକଟରେ ପକାଇ ଦେଉଛି। ପ୍ରଭୁ, ଆମମାନେ କେବଳ ତୁମଠାରେ ବିଶ୍ୱାସ କରି ପ୍ରଶଂସା କରିବୁ। ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର ଅଟ ବୋଲି ପ୍ରଭୁ, ଆମେମାନେ ହାତ ଉଠାଇ ତୁମର ପ୍ରଶଂସା କରିବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିବାର ପରମେଶ୍ୱର ଅଟ। ପ୍ରଭୁ, ଆମମାନଙ୍କର ପ୍ରତିକୂଳରେ ଯାହା ସବୁ ଅଛି ତାହାକୁ ତୁମେ ଦୂର କରିବ। ତୁମେ ଆମମାନଙ୍କ ନିମନ୍ତେ ଯୁଦ୍ଧ କରିବ ବୋଲି ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତ ପ୍ରକାର ରୋଗରୁ ତୁମେ ଉଦ୍ଧାର କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଯେଉଁମାନେ ଅଭାବରେ ଅଛନ୍ତି, ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ବିରୁଦ୍ଧରେ ଶତ୍ରୁ ଶୈତାନ ଯେଉଁ କାର୍ଯ୍ୟ ସକଳ ଆଣିଅଛି, ସେହି ସବୁରୁ ପ୍ରଭୁ ତୁମେ ହିଁ ସେମାନଙ୍କୁ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ଆମ୍ଭମାନେ କେବଳ ତୁମଠାରେ ବିଶ୍ୱାସ କରୁଛୁ ପ୍ରଭୁ। ଆମମାନଙ୍କର ଜୀବନରେ ତୁମେ ମହତ୍ କାର୍ଯ୍ୟ କର।
ଆମ୍ଭମାନେ ବିଜୟୀ ହେବାରେ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। क्या तुमने यह कभी नहीं पढ़ा? बालकों और दूध पीते बच्चों के मुंह से तूने अपार स्तुति कराई। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।